ଶୁଣନ୍ତୁ, ମୂଳ କାରଣ ହେଇଗଲା ଇଣ୍ଡିଆର ବୋଲିଂ ଲାଇନ୍ ଅପ୍ ବିଲକୁଲ ନାହିଁ। ଏଇଟା ନୁହେଁ, ବୋଲିଂ ଲାଇନ୍ ଅପ୍ ଏଇଥିପାଇଁ କହୁଛି ଯେ ଇଣ୍ଡିଆ ଯେଉଁ ଯାଇଥିଲା ଏସିଆ କପ୍ ଖେଳିବାକୁ ଥିଲା, ତାପରେ ପୂର୍ବ ବର୍ଷ ଯାହା ଯାହା ଖେଳିବାକୁ ଯାଇଥିଲା, ସେଥିରେ ବିଲକୁଲ ଆଟାକ୍, ପେସ୍ ଆଟାକ୍, ଆମର ବୋଲିଂ ଆଟାକ୍ ହିଁ ନାହିଁ ନଥିଲା। ତାପରେ ଇଏ ଜାଡ଼େଜା ଯିଏ ମେନ୍ ବୋଲର, ସିଏ ମଧ୍ୟ ଗୋଟେ କହିବାକୁ ଗଲେ ସେ ଇଞ୍ଜୁର୍ଡ଼ ଥିଲେ। ତାପରେ ଯେଉଁ ଅନ୍ୟମାନେ ସେ ଖେଳିପାରିଲେନି। ବୁମରା ମଧ୍ୟ ଇଞ୍ଜୁର୍ଡ଼ ଥିଲେ, ଖେଳିପାରିଲେନି। ଅନ୍ୟ ଯେଉଁମାନେ ଯାଇଥିଲେ, ସେମାନେ ଖାଲି ମହମ୍ମଦ ସାମି ଛାଡ଼ିଦେଲେ, ଅନ୍ୟମାନଙ୍କର ସେତେ ଏକ୍ସପୋଜର୍ ନଥିଲା କି ଏକ୍ସପିରିଏନ୍ସ ନଥିଲା। ତାପରେ ଦ୍ୱିତୀୟ କଥା, ଅଷ୍ଟ୍ରେଲିଆନ୍ ଯେଉଁ ଫାଷ୍ଟ ୱିକେଟ୍ରେ ଆମର ପେସ୍ ବୋଲର କାମ କରିବେନି ସେଠି, unless there is a fastness in balls, ଯେଉଁଟା ପାଇଁକି ଇଣ୍ଡିଆର ଗୋଟେ ମୁଖ୍ୟ କାରଣ ହେଲା ଆମର ବୋଲର୍ସର ଘୋର ଅଭାବ।
ବୋଲର୍ସ ମାନଙ୍କ ପାଇଁ ଏତିକି ପ୍ରୋବ୍ଲେମ୍ ହେଲା କି ଆଉ କିଛି ବି ପ୍ରୋବ୍ଲେମ୍ ହେଇପାରେ?
ଦେଖନ୍ତୁ, ମେନ୍ ବୋଲିଂ ପ୍ରୋବ୍ଲେମ୍। କାହିଁକିନା ବୋଲିଂ ଦେଖନ୍ତୁ, ଅଷ୍ଟ୍ରେଲିଆନ୍ ଫାଷ୍ଟ ୱିକେଟ୍, ମୁଁ ଆଗରୁ ମୋତେ କହୁଛି, ଅଷ୍ଟ୍ରେଲିଆନ୍ ଫାଷ୍ଟ ୱିକେଟ୍ରେ ବେଶୀ ରନ୍ ହେବ। ବ୍ୟାଟ୍ସମ୍ୟାନ୍ ଠିକ୍ ହେଲେ ବଢ଼ିଆ ବହୁତ ରନ୍ ହେବ। ତେଣୁ ସେ ରନ୍ ଯେତେବେଳେ ରନ୍ ଯଦି ରନ୍ ହେବ, ତେଣୁ ଆମର ୱିକେଟ୍ ସେ ଅନୁସାରେ ଫାଷ୍ଟନେସ୍ ଦରକାର, ଯେଉଁଟାକି ଆମକୁ ତାକୁ ରନ୍ଟାକୁ ମାନେ କରିବା ପାଇଁ ଟିକେ ଆମର ଯେମିତି ବ୍ୟାଟ୍ସମ୍ୟାନ୍ ଯଦି 200 ରନ୍ ପ୍ଲସ୍ ନ କରିବେ, ସେଥିରେ ଅଧିକା ପେସ୍ ବୋଲର ଯାହା ପକେଇଲେ ମଧ୍ୟ ଅଧିକା ରନ୍ ହେବ। ତେଣୁ ସେଇ 200 ରନ୍ ବ୍ୟାଟ୍ସମ୍ୟାନ୍ ଭିତରେ କରିପାରିଲେନି। 200 ଟାର୍ଗେଟ୍ ହିଁ ବ୍ୟାଟ୍ସମ୍ୟାନ୍ଙ୍କର ନଥିଲା। ତେଣୁ ଯେତିକି ରନ୍ ଥିଲା, ସେଥିରେ ଆମର ଯେହେତୁ ବୋଲର୍ସ ନାହାନ୍ତି, ଅନ୍ୟ ଅପୋନେଣ୍ଟ ଆରାମରେ ଖେଳି ଦେଇ ପଳାଉଥିଲେ ତାଙ୍କୁ। ସେଇଟା ଗୋଟେ ପ୍ରୋବ୍ଲେମ୍ ହେଲା ଆମର। ଦେଖନ୍ତୁ, ସେଇଟା ତ ଅଲଗା କଥା। ସେମାନେ ଯେଉଁ ଓପନିଂ ଯେଉଁ ଥିଲେ କେଏଲ୍ ରାହୁଲକୁ, ସେମାନଙ୍କର ଗୋଟେ ଏକ୍ସପେରିମେଣ୍ଟ ବିଷୟରେ ଦେଖନ୍ତୁ, ବହୁତ ଦିନ ପରେ ସେ ଟି20 ଖେଳିଲେ, ବହୁତ ଦିନ ପରେ ଖେଳିଲେ। ସେଥିରେ ମଧ୍ୟ ତାଙ୍କର କିଛି ନଥିଲା, ଖାଲି ଗୋଟିଏ 50 ମାରି କ୍ଲିକ୍ କରିଥିଲେ, ଅନ୍ୟ ସବୁ କ୍ଲିକ୍ କିଛି କରିନାହାନ୍ତି। ଏଇଟା ମାନେ ଭାବିବା କଥା, ଯେଉଁମାନେ ପଠାଉଛନ୍ତି ଟିମ୍, ଭାବିବା କଥା ଯେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ। ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରେ ୱେଲ୍ ଏକ୍ସପିରିଏନ୍ସ ଆଉ ୱେଲ୍ ଏକ୍ସପୋଜ୍ ହେଇଥିବ, ଭଲ କରେଣ୍ଟ ଫର୍ମ ଥିବ, ସେମିତି ପିଲାଙ୍କୁ ପଠାଇବା କଥା। ଯେଉଁଟା କେଏଲ୍ ରାହୁଲ ଦେଖନ୍ତୁ, କେଏଲ୍ ରାହୁଲ one of the beautiful batsman, ବହୁତ ଭଲ ବ୍ୟାଟ୍ସମ୍ୟାନ୍, କିନ୍ତୁ କରେଣ୍ଟ ଫର୍ମ ନଥିଲା ତାଙ୍କର। କିନ୍ତୁ ତାଙ୍କର ଅଧାରୁ ପଳେଇ ଆସିଥାନ୍ତେ, ସେ ଯାଇକରି ସେ ଅଳ୍ପ ସ୍କୋର କରି ପଳେଇ ଆସନ୍ତି। ନା, ସେଇଟା ହେଲା ଗୋଟେ ଟିମ୍ ମ୍ୟାନେଜମେଣ୍ଟ ଥାଏ। ଯେତେବେଳେ ଟିମ୍ ଯାଏ, ଗୋଟେ ମ୍ୟାନେଜମେଣ୍ଟ ଥାଏ। ସେ ମ୍ୟାନେଜମେଣ୍ଟ ହିଁ ପ୍ଲେଇଂ ଇଲେଭେନଟା କରନ୍ତି। ତେଣୁ ସେଇ ପ୍ଲେଇଂ ଇଲେଭେନରେ ବୋଧେ କିଛିଟା ତ୍ରୁଟି ରହିଯାଇଛି, ଯେଉଁଟା ପାଇଁକି ଏମାନଙ୍କର ବେଷ୍ଟ ଇଲେଭେନ୍ ଏମାନେ ଫିଲ୍ଡ କରିପାରିଲେନି। ହଁ, ନିଶ୍ଚିନ୍ତ ରୂପେ କ୍ୟାପ୍ଟେନସିପ୍, କାହିଁକିନା ତାଙ୍କ ଅଣ୍ଡରରେ ତ ମୁମ୍ବାଇ ସେଇ ଯେ ଟି20 ଯେଉଁ ଆଇପିଏଲ୍ ତ ପୁଣି ମୁମ୍ବାଇ ଇଣ୍ଡିଆନ୍ ବହୁତ ଥର ଚାମ୍ପିୟନ୍ ହେଇଛି। ଆଉ କ୍ୟାପ୍ଟେନସି ନଥିଲେ ଗୋଟେ ଟିମ୍ କେମିତି ଚାମ୍ପିୟନ୍ କଲେ? ସେଥିରେ ପୁଣି ସନ୍ତୁଳିତ ଦଳ କରିକିରି ସେଥିରେ ପୁଣି ଚାମ୍ପିୟନ୍ କରୁଥିଲେ। କିନ୍ତୁ ଏଇଥିରେ କ'ଣ ଆଙ୍କୁ ଟିକେ ତାଙ୍କୁ ଟିକେ କ୍ୟାପ୍ଟେନସିପ୍ ନାହିଁ। ତାଙ୍କ କ୍ୟାପ୍ଟେନସିପ୍ ଭଲ, କୁଲ୍ ମେଣ୍ଟାଲିଟି ମଧ୍ୟ ସିଏ, କିନ୍ତୁ ତାଙ୍କୁ ନିଜେ ମଧ୍ୟ ଫର୍ମ ଏ ବର୍ଷ ନାହିଁ କିଛି। ଦେଖନ୍ତୁ, ସୌମ୍ୟ ନିଜର ମଧ୍ୟ ଫର୍ମ ଗୋଟେ ନାହିଁ। ତେଣୁ ତାଙ୍କୁ ଆଉ ଟିକେ କଲେକ୍ଟିଭଲି ଖେଳିବାକୁ ପଡ଼ିବ, ପ୍ଲେୟର୍ ଉପରେ ଷ୍ଟ୍ରେସ୍ ଦେବାକୁ ପଡ଼ିବ ଆମକୁ। ଆଉ ଟିକେ ଫିଲ୍ଡିଂ ମଧ୍ୟ ଆମର ବହୁତ ପୋର୍ ହେଇଛି, ଯେଉଁଟାକି ଆମେ କହିବା, ଦେଖନ୍ତୁ, ସାଉଥ୍ ଆଫ୍ରିକା ସହିତ ଇଣ୍ଡିଆ ଯେଉଁ ଖେଳିଲା, ଫିଲ୍ଡିଂଟା କହିବାକୁ ଗଲେ ଏମାନେ ଗୋଟେ କ୍ଲବ୍ କ୍ରିକେଟର ଫିଲ୍ଡିଂ ସେଦିନ କଲେ। କ୍ୟାଚ୍ ଗୁଡ଼ା ଛାଡ଼ୁଥିଲେ, ରନ୍ ଆଉଟ୍ ତାକୁ ଇଜି ଛାଡ଼ୁଥିଲେ, ଯେଉଁଟା ପାଇଁକି ସାଉଥ୍ ଆଫ୍ରିକା ଭଲ, ସାଉଥ୍ ଆଫ୍ରିକା ସହିତ ମାନେ ହାରିବାର ଗୋଟେ ମେନ୍ ରିଜନ୍ ରହିଲା ଫିଲ୍ଡିଂଟା। ତେଣୁ ଏମାନେ କଲେକ୍ଟିଭଲି ସବୁ ଜିନିଷ ଡେଭଲପ୍ କରିବାକୁ ପଡ଼ିବ। ଆଉ ଗୋଟେ ଭଲ ଜିନିଷ ଇଣ୍ଡିଆରେ ଆକ୍ଚୁଆଲି ଅଛି, ଯେଉଁ ଉମରାନ ମଲିକ ଯିଏ ଅଛନ୍ତି, ତାଙ୍କୁ ରାଇଟ୍ we, ତାଙ୍କୁ ରାଇଟ୍ ଜାଗାରେ, ଗୋଟେ ରାଇଟ୍ ଆଟମୋସ୍ଫିୟରରେ, ରାଇଟ୍ ଲୋକ ହାତରେ ତାଙ୍କୁ ଦେବାକୁ ପଡ଼ିବ, ଯେଉଁଟା ପାଇଁକି ସେ ଗୋଟେ ଇଣ୍ଡିଆରେ ଗୋଟେ ଭଲ ଆସେଟ୍ ହେଇପାରିବେ। ସିଏ ଏତେ ବ୍ୟୁଟିଫୁଲ୍ ବୋଲିଂ ପେସ୍ ପକାଉଛନ୍ତି ବହୁତ ବର୍ଷ ପରେ ଗୋଟେ ପାଇଁ ଯେ ତାଙ୍କୁ ରାଇଟ୍ ୱେରେ ୟୁଜ୍ କରିବା କଥା, ଯେଉଁଟାକି ତାଙ୍କୁ ଆମେ ଗୋଟେ ଭଲ ଗାଇଡ଼େନ୍ସ, ଏବୁଲ୍ ଗାଇଡ଼େନ୍ସ ଗୋଟେ ଦରକାର ଥିଲା। ଦେଖନ୍ତୁ, IPL one day cricket ଅଲଗା, ସରି, ଆଇପିଏଲ୍ ଆଉ ୱାର୍ଲଡ଼ କପ୍ ଅଲଗା। ୱାର୍ଲଡ଼ କପ୍ ହେଲା ଗୋଟେ ଟୁର୍ଣ୍ଣାମେଣ୍ଟ, ଯେଉଁଟା ପାଇଁ ଗୋଟେ ଦେଶ ପାର୍ଟିସିପେଟ୍ କରୁଛି। ଆଇପିଏଲ୍ ହେଲା ଗୋଟେ ଟିମ୍, ଯେଉଁଟାକି ବିଭିନ୍ନ ଦେଶର ପିଲା ପାର୍ଟିସିପେଟ୍ କରୁଛନ୍ତି, କିନ୍ତୁ ତାଙ୍କୁ ସବୁକୁ ନେଇକି ସେ ଖେଳାଉଥିଲେ। କିନ୍ତୁ ଏଇଠି ଯେତେବେଳେ ଗୋଟେ ଦେଶ ପାର୍ଟିସିପେଟ୍ କରୁଛି, ତେଣୁ ସିଏ ତାଙ୍କୁ କଲେକ୍ଟିଭଲି ପ୍ଲେୟର୍ ଯେତିକି ପ୍ଲେୟର୍ ତାକୁ ଦେଉଛନ୍ତି ସେମାନେ, ମ୍ୟାନେଜମେଣ୍ଟ ଯେତିକି ପ୍ଲେୟର୍ ଦେଲା, ବିସିସିଆଇ ଯେତିକି ସିଲେକ୍ଟ କଲା, ତା ଦେହରେ ହିଁ ସେମାନେ ତାଙ୍କୁ ଖେଳାଇବେ। ସେଥିରେ ହୁଏତ ସେ ପିଲାଙ୍କ ଭିତରେ ସେତେ କ୍ୱାଲିଟି ନଥିବ ତମ ଏଗାର ଭିତରେ ଖେଳିବା ପାଇଁ ତାଙ୍କର। ନାଇଁ, ସେଇଟା ନୁହେଁ। ଆଇପିଏଲ୍ ଯୋଗୁଁ ତ ଇଣ୍ଡିଆର ଏଇ ଯେଉଁ ଟି20, 120 ଯାହା କିଛି ଡେଭଲପ୍ ହେଇଛି, ଟି20 କୁହନ୍ତୁ, ଏ ଯେଉଁ ଆମର ୱାନ୍ ଡେରେ ଇଣ୍ଡିଆ ଡେଭଲପ୍, ଆଇପିଏଲ୍ ସେଥିରେ ବହୁତ ଭାଗିଦାରୀ ଅଛି। କାହିଁ ଆଇପିଏଲ୍ରେ ବେଶୀ ଫରେନ୍ ପ୍ଲେୟର୍ ଖେଳୁଛନ୍ତି, ସମସ୍ତେ ଖେଳୁଛନ୍ତି। ଆଉ ସେଥିରେ ଆଇପିଏଲ୍ ଯଦି କିଏ ସ୍କୋର୍ ନ କରିବ କି ନ ଖେଳିବ, ତାକୁ ନେଇ ତାଙ୍କୁ ଟିମ୍ ବାହାର କରିଦେବେ ସେମାନେ, ବାହାର ଫ୍ରାଞ୍ଚାଇଜ୍ ତାଙ୍କୁ ବାହାର କରିଦେବ। କାହିଁକିନା ସେଥିରେ ପଇସା ରହୁଛି ସେଥିରେ। ସେଥିପାଇଁ ପିଲାମାନେ ଯେଉଁମାନେ ପାର୍ଟିସିପେଟ୍, ପ୍ଲେୟର୍ ମାନେ ବହୁତ ନିଶ୍ଚୟ ଭଲ ଖେଳୁଛନ୍ତି ସେମାନେ, ତାର ଏଫେକ୍ଟଟା ରହୁଛି ଆମର ଆକ୍ଚୁଆଲି ଟିମ୍ରେ। ଆମର ଟିମ୍ ଇଣ୍ଡିଆର ପରଫର୍ମାନ୍ସ ତା ଉପରେ ବହୁତ ଡେଭଲପ୍ କରିଛି। ଏଇଟା ନୁହେଁ ଯେ ଇଣ୍ଡିଆର ପରଫର୍ମାନ୍ସ, ଆଇପିଏଲ୍ ଟୁ ଇଣ୍ଡିଆର ପରଫର୍ମାନ୍ସ ବହୁତ ଡେଭଲପ୍ କରିଛି। ତାଙ୍କର କ୍ୟାପ୍ଟେନସିପ୍ କିଛି ପ୍ରୋବ୍ଲେମ୍ ନାହିଁ।
ମୁଁ ଯେତେବେଳେ ତାଙ୍କ କ୍ୟାପ୍ଟେନ୍, କିଛି କଥା ହେଲା, ସେ ଯେଉଁ ପ୍ଲେୟାରଙ୍କୁ ନେଇ ଖେଳୁଛନ୍ତି, ସେ ପ୍ଲେୟାରମାନଙ୍କ ଭିତରେ ଟିକେ ପ୍ରୋବ୍ଲେମ୍ ଅଛି। ୟୁନିଟ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ତ ମ୍ୟାନେଜମେଣ୍ଟ ଯାଉଛି, ଇଏ କରୁଛି, ସେ ତ କରୁଛି, ୟୁନିଟ୍ ନାହିଁ, ସେ ୟୁନିଟ୍ ନାହିଁ। ଆମର ଟିକେ ଆଉ ଟିକେ ପ୍ଲେୟାର, ଟିକେ ଆଉ ଟିକେ ଭଲ ପ୍ଲେୟାର ପଠେଇଥିଲେ ଭଲ ହେଇଥାନ୍ତା। ଶ୍ରେୟସ ଆୟର ଯିବା ଉଚିତ ଥିଲା। ଶ୍ରେୟସ ଆୟର କନଷ୍ଟାଣ୍ଟ ଭଲ ଖେଳୁଥିଲେ। ବାକି ଶ୍ରେୟସ ଆୟର ଗୋଟେ ଥିବାର କରିଥିଲା। ବାକି ଆମର ଶିଖର ଧାୱନ ପ୍ରାୟ ସ୍କୋର ଫୋର କରୁଥିଲେ। ଏଇଟା ନୁହେଁ ଯେ କେଉଁ ମ୍ୟାଚ୍ରେ ଖେଳିଲେ, କ'ଣ କଲେ, କିନ୍ତୁ କରେଣ୍ଟ ସିଏ ମଧ୍ୟ ଖେଳୁଥିଲେ। ବହୁତ ଜିନିଷ ଅଛନ୍ତି, ତାଙ୍କୁ ନେବା କଥା ଆକ୍ଚୁଆଲି। ତେଣୁ ଆମେ ଯିଏ ଆଗରୁ ଖାଲି ରେକର୍ଡ଼ ଦେଖିବା, ଭଲ ଖେଳିଥିଲା ବୋଲି ନେଲେ ହେବନି। ପରଦିନ ସବୁବେଳେ କରେଣ୍ଟ ରେକର୍ଡ଼ ଦେଖିବା କଥା। କରେଣ୍ଟ ନିୟର ଫ୍ୟୁଚର୍ ଯିଏ ଭଲ ଖେଳିଛି, କରେଣ୍ଟ ଯିଏ ଖେଳିଛି, ସେମିତି ପ୍ଲେୟରକୁ ଆକ୍ଚୁଆଲି ନେଇଥିଲେ ଏଇଟା ଗୋଟେ ଭଲ କାମ ଦେଇଥାନ୍ତା। ଦେଖିବା, ମୋର ବହୁତ ବର୍ଷ ଏକ୍ସପିରିଏନ୍ସ ମୁଁ ଦେଖୁଛି। ଆମର ମାନେ ୱାର୍ଲଡ଼ କପ୍ ଜିତିବାକୁ ହେଲେ ଏଇଟା ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ତିନିଟାରେ ବେଟର୍ କରିବାକୁ ପଡ଼ିବ। ଆଉ ବେସିକାଲି ଆମେ ବୋଲିଂ ଉପରେ ବେଶୀ ଷ୍ଟ୍ରେସ୍ ଦେବାକୁ ପଡ଼ିବ, ପେସ୍ ବୋଲିଂ ଉପରେ। ଆମର ଦେଖନ୍ତୁ, ଆମର ଚାରୋଟି ପେସ୍ ବୋଲରକୁ ମୁଁ ଯାହା ଦେଖୁଥିଲି, କପିଲ ଦେବ ପରଟା ଆମର ଏତେ ଭଲ ବୋଲର୍ସ ନଥିଲେ ଇଣ୍ଡିଆର, ଯେଉଁଟାକି କପିଲ ଦେବ ଆସିଲା ପରେ ଇଣ୍ଡିଆର ପେସ୍ ବୋଲିଂ କ'ଣ ଇଣ୍ଡିଆ ଲୋକ ଜାଣିଲେ। ଆମର ଯେଉଁ ପ୍ଲେୟର୍ସ ଦେଖନ୍ତୁ, ଉମରାନ ମଲ୍ଲିକ ହେଲା କି ବୁମରା ନଥିଲେ, ଇମରାନ ମଲ୍ଲିକ ହେଲା, ବୁମରା କୁହନ୍ତୁ, ମହମ୍ମଦ ସାମି, ତାପରେ ମହମ୍ମଦ ସିରାଜ, ଏଇ ଚାରି ପାଞ୍ଚ ଜଣ ବୋଲର୍ସ। ଭୁବନେଶ୍ୱର କୁମାର କିଛି ଓଭର ପାଇଁ ସେ ଠିକ୍ ଅଛନ୍ତି, କିନ୍ତୁ ତାଙ୍କର ପେସ୍ ନାହିଁ। ବଲ୍ ମୁଭମେଣ୍ଟ ଯେତିକି ଟାଇମ୍ ରହିବ ସେ ଟିକେ ବେଟର୍। ନୋ ଡାଉଟ୍ ତାଙ୍କର ଲେନ୍ଥଟା ବିଉଟ ଭଲ ଭଲ ଲେନ୍ଥରେ ସେ ପକାନ୍ତି, କିନ୍ତୁ ଲେନ୍ଥଟା କ'ଣ, ଯେହେତୁ ପେସ୍ ନାହିଁ, କିଛି ଓଭର ପର୍ଯ୍ୟନ୍ତ ସେଇଟା କାମ କରିବ, ସୁଇଙ୍ଗ ମୁଭମେଣ୍ଟ ହେବ, ତାପରେ ତାଙ୍କର ଆଉ ପେସ୍ ନାହିଁ, ଯେଉଁଟାକି ସ୍ଲଗ୍ ଓଭର ଜମା ପକାଇ ପାରିବେନି। ଆଉ ଆମର ଏଇ ଯେଉଁ ପକାଇଛନ୍ତି ବର୍ତ୍ତମାନ, ଯେଉଁ ଅଛନ୍ତି, ଯେଉଁ ସିଂ ଯିଏ ପକାଉଛନ୍ତି, ଆମର ଯିଏ ୟଙ୍ଗ ଯିଏ ପକାଉଛନ୍ତି, ସେ ନିଶ୍ଚିନ୍ତ ରୂପେ ଭବିଷ୍ୟତରେ ଗୋଟେ ଭଲ ବୋଲର ହେଇପାରିବେ। ଯଦି ଏଜ୍ କମ୍ ଅଛି, ଏକ୍ସପିରିଏନ୍ସ କମ୍ ଅଛି, ନିଶ୍ଚିନ୍ତ ରୂପେ ଆମର ଗୋଟେ ବହୁତ ଭଲ ବୋଲର ସେଇ ସେ ବାହାରିବେ। କିନ୍ତୁ ତାଙ୍କୁ ଆଉ ଟିକେ ପେସ୍ ବଢ଼ିବାକୁ ପଡ଼ିବ। ଆମର ଫାଷ୍ଟନେସ୍ ହେଲା ପେସ୍। ଅଷ୍ଟ୍ରେଲିଆନ, ମୁଁ ଯେମିତି କହିଲି, ଅଷ୍ଟ୍ରେଲିଆନ ୱିକେଟ୍ ହେଲା ବହୁତ ଫାଷ୍ଟ ୱିକେଟ୍। ସେଇଠି ପେସ୍ ବୋଲର ନ ପକାଇଲେ, ପେସ୍ ବୋଲର ଯଦି ଟିକେ ସ୍ଲୋ ପକାଇଲେ, ତାକୁ ସ୍ଲଗ୍ ଓଭରରେ ମାରିଦେଇ ପଳାଇବେ। ତେଣୁ ପେସ୍ ବୋଲର ଫାଷ୍ଟନେସ୍ଟା ଦରକାର। ଇଣ୍ଡିଆ ଦେଖନ୍ତୁ, ଇଣ୍ଡିଆ ୱାର୍ଲଡ଼ ଚାମ୍ପିୟନ, ତିନିଟା ଫର୍ମାଟ୍ରେ ଇଣ୍ଡିଆ ୱାର୍ଲଡ଼ ଚାମ୍ପିୟନ। 83ରେ କିଏ ଚିନ୍ତା କରିଥିଲା ଯେ ଇଣ୍ଡିଆ ୱାର୍ଲଡ଼ କପ୍ ଚାମ୍ପିୟନ ହେବ ବୋଲି? କପିଲ ଦେବ ତ ନିଜେ ପୁଣି ଜିମ୍ବାୱେ ଏଗେନଷ୍ଟ ନିଜେ କଲେ। ତେଣୁ ସେଇଠି କ'ଣ ଇଣ୍ଡିଆ ହାରିନଥିଲା? ସେଠୁ ଇଣ୍ଡିଆ କ'ଣ କେବେ ହାରିନି କାଠୁ ନା? ବାଂଲାଦେଶଠୁ ମଧ୍ୟ ଗ୍ରେଗ୍ ଚାପଲ ଯେତେବେଳେ ଥିଲେ, ଇଣ୍ଡିଆ ବାଂଲାଦେଶଠୁ ହାରିଥିଲା। ସେଇଟା କିଛି ଫର୍ମାଟ୍, ସେଇଟା କିଛି ଫରକ ପଡ଼ିବନି। କିନ୍ତୁ ଏଇ ଛୋଟ ଏବେ ଆୟାରଲାଣ୍ଡ, ଇଂଲଣ୍ଡ ଆୟାରଲାଣ୍ଡଠୁ ହାରିଗଲା, ଜିମ୍ବାୱେଠୁ ତ ପାକିସ୍ତାନ ହାରିଗଲା, କିନ୍ତୁ ସେମାନେ କମ୍ ବ୍ୟାକ୍ କଲେ ଏଗେନ୍ ଆଉ ଥରେ। ଆମେ ସେମିତି କରିବାକୁ ପଡ଼ିବ। ହାରା ଜିତା ସବୁବେଳେ ଲାଗିଛି, କିନ୍ତୁ ଏଇଟା ସେ ଗୋଟେ ଭଲ କ୍ୟାପ୍ଟେନସିପ୍, ନିଜେ ଗୋଟେ କୁଲ୍ ମେଣ୍ଟାଲି କ୍ୟାପ୍ଟେନସିପ୍, ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ ରୋହିତ ଶର୍ମା। କିନ୍ତୁ ରୋହିତ ଶର୍ମା କାନ୍ଦି ପକାଇଲା, କାରଣ ଇମୋସନାଲି ସିଏ କାନ୍ଦି ପକାଇଥିଲେ ଗୋଟେ, ସେ ତାର କୌଣସି ଅର୍ଥ ନୁହେଁ। ତାଙ୍କୁ ବର୍ତ୍ତମାନ କମ୍ ବ୍ୟାକ୍ କରିବାକୁ ପଡ଼ିବ, ମେଣ୍ଟାଲି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, କାହିଁକିନା ସିଏ ଯେଉଁ ଟିମ୍ ନେଇଯାଉଛନ୍ତି। ଏବେ ବିରାଟ କୋହଲି ଦେଖନ୍ତୁ, ବିରାଟ କୋହଲି ମଧ୍ୟ, ବିରାଟ କୋହଲି ଦେଖନ୍ତୁ, ଆମର ଏବେ ଯେଉଁ ସୂର୍ଯ୍ୟକୁମାର ଯାଦବ ଦେଖନ୍ତୁ, ଏମାନେ ଏନି ପେସ୍ ଆଟାକ୍, ଏନି ଆଟାକ୍କୁ ଆରାମରେ ଖେଳିପାରିବେ। ଏମାନେ ଭର୍ସାଟାଇଲ୍, ଏନି ଆଟାକ୍ ୱାର୍ଲଡ଼ର ଖେଳିପାରିବେ। କିନ୍ତୁ ତାଙ୍କ ଭଳିଆ ଟିମ୍ ବହୁତ ଭଲ ପିଲାଙ୍କୁ ନେଇକରି ମନୋବଳ ଭାଙ୍ଗିଦେବା ଉଚିତ ନୁହେଁ, ବରଂ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଆମକୁ ଆହୁରି। କାହିଁକିନା ଇଣ୍ଡିଆ ଦେଖନ୍ତୁ, ଆମର 130ଟା, 130 କୋଟିରୁ ଅଧିକା ଲୋକ ଅଛନ୍ତି ସେଇଠି। ଏତେ ନୁହେଁ ଯେ ଆମେ ଏତେ ୱିକ୍ ନୁହେଁ, କାହିଁକିନା ରୋହିତ ଶର୍ମା ରିପ୍ରେଜେଣ୍ଟ କରୁନି, ଆମେ ରିପ୍ରେଜେଣ୍ଟ କରୁଛୁ ୱାର୍ଲଡ଼ କପ୍କୁ। ସିଏ ଯଦି କାନ୍ଦିବ, ଆମେ ସେଇଠି କାନ୍ଦିଲା ଭଳିଆ ହେବ। ତେଣୁ ଆମକୁ ମଧ୍ୟ ସେ ସାହସ ଦେବା ଦରକାର ଯେ we are here, we are represent of yours. ତେଣୁ ଆମକୁ ସେଠି ହେଉଛି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତେଣୁ ଆମେ ସେଇ ଷ୍ଟ୍ରଙ୍ଗନେସ୍ରେ ଆମେ ଧୋନି ଥିଲେ, ଧୋନି ମଧ୍ୟ ସେ ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲେ। ସିଏ ମଧ୍ୟ ୱାର୍ଲଡ଼ କପ୍ ଆମେ ସବୁ ଫର୍ମାଟ୍ରେ ଜିତିଛନ୍ତି। ବା ତା ଆଗରୁ ମଧ୍ୟ ଏଇଟା 83 ୱାର୍ଲଡ଼ କପ୍ ପରେ ଗାଭାସ୍କର କ୍ୟାପ୍ଟେନ୍ ଥିଲେ, champion of Australia India ଜିତିଥିଲା। ତେଣୁ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ କୌଣସି ଗୁଣରେ କମ୍ ନୁହେଁ। ଆମେ ଗୋଟିଏ ମ୍ୟାଚ୍, ସେଟା ଗେମ୍ ଅଛି ଅନସର୍ଟିନିଟି, ସେଥିରେ ଆମେ କହିପାରିବାନି ଯେ ଜଣେ ଚାରି ଦଶ ଯଦି 10ଟା ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରନ୍ତି, 100 ମାରନ୍ତି, 1000 ପରେ ସ୍କୋର୍ ହେଇଯିବ। ପ୍ରପୋର୍ସନ୍ସ ଥାଏ ସେଠି। ସେଠି କିଛି ଭାଙ୍ଗିଯିବା ଉଚିତ ନୁହେଁ, ବରଂ ଆମକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଭବିଷ୍ୟତରେ ଆଉ ଗୋଟେ ଭଲ ସ୍କୋର୍ କରି ଭଲ ମ୍ୟାଚ୍ ଜିତିବାକୁ ପଡ଼ିବ।